ହଠାତ୍ ଆକ୍ଚୁଆଲି ଗୋଟେ ପଏଣ୍ଟରୁ ବ୍ଲିଡ଼ିଂ ହେଇଗଲା ବେଶୀ ସିଭିୟର, ପେଟ ଭିତରେ ଗୋଟେ ବ୍ଲିଡ଼ିଂ ହେଇଗଲା। ସେଇଟା ଆଉ କଣ୍ଟ୍ରୋଲ, because condition ଭଲ ନଥିଲା, ଅପରେଟ୍ କରିପାରିଲାନି, ତ ଅପରେଟ୍ ହେଇପାରିଲାନି। ବ୍ଲିଡ଼ିଂ ଟିକେ ବହୁତ ବେଶୀ ହେଇଗଲା, ସିଗ୍ନିଫିକେଣ୍ଟ ହେଇଗଲା। ଚେଷ୍ଟା କଲେ ଡକ୍ଟରମାନେ, ଟିକେ ଜଲ୍ଦି ହିଁ ପଳେଇଲା ମୋତେ ଲାଗୁଛି। ମାନେ ଆଉ 10-15 ବର୍ଷ ବଞ୍ଚି ପାରିଥାନ୍ତେ ଉତ୍ତମ ଭାଇ। ଆମେ ତ ଖବର ଆମ ପାଖେ କହିବାନି, ଇଟ୍ is experience. ଆମେ ରହୁଛୁ part and parcel of the whole process. ତ ଆପଣ ତ ଦେଖିବେ କେତେ ଜଣ ଆସିଥିଲେ, ସବୁ ସେଗମେଣ୍ଟରେ ଆସିଥିଲେ, ପଲିଟିକାଲ ଲିଡର୍ସଠୁ ନେଇକି, ଆର୍ଟିଷ୍ଟଠୁ ନେଇକି, ଅର୍ଡ଼ିନାରୀ ଲୋକଙ୍କଠୁ ନେଇକି, ମିଡ଼ିଆଠୁ ନେଇକି ବହୁତ ଲୋକ ଆସିଥିଲେ। ଫ୍ୟାମିଲି ଦେଖନ୍ତୁ, ଫ୍ରେଣ୍ଡସ୍ ଦେଖନ୍ତୁ। ତ ଏତେ ଭଲ ପାଇବା ଆମେ ବହୁତ କମ୍ ଦେଖିବା। କଣ୍ଟିନ୍ୟୁସ୍ ଆସୁଛନ୍ତି, ନବୀନ ପଟ୍ଟନାୟକ ସାର୍ଙ୍କଠୁ ନେଇକି, ଡେପୁଟି ଚିଫ୍ ମିନିଷ୍ଟରଠୁ ନେଇକି ଏବେ ଚିଫ୍ ମିନିଷ୍ଟର ସମସ୍ତେ ଆସିଛନ୍ତି। ସେଇଟା ଗୋଟେ କଳାକାରର ମାନେ ଗ୍ରେଟନେସ୍ ଦେଖାଯାଉଛି। ଇଟ୍ is not just କି ସେ ଗୋଟେ ଆର୍ଟିଷ୍ଟ ଥିଲେ, ସେ ଗୋଟେ ଭଲ ମଣିଷ ଥିଲେ, ଗୋଟେ ସମସ୍ତଙ୍କୁ ଭଲ ପାଉଥିଲେ, ସମସ୍ତଙ୍କୁ ପ୍ରୋତ୍ସାହିତ କରୁଥିଲେ। ଇଭେନ୍ ୟଙ୍ଗ ଆର୍ଟିଷ୍ଟକୁ ଆପଣ ଦେଖନ୍ତୁ, ସିନିୟର ଆର୍ଟିଷ୍ଟକୁ ଦେଖନ୍ତୁ, ସବୁ ସେଗମେଣ୍ଟର ଲୋକ ଆସିଥିଲେ। ବହୁତ ଭଲ ପାଇବା ଥିଲା। ବହୁତ ଜଣ ଦୁଃଖୀ ହେଇକି କାନ୍ଦୁଥିଲେ ବି ଏଇଠି ଭିତରେ। ଦୁଃଖ ଲାଗୁଛି, ଗୋଟେ ଜୀବନ ଟିକେ ଜଲ୍ଦି ହିଁ ପଳେଇଲା ମୋତେ ଲାଗୁଛି। ମାନେ ଆଉ 10-15 ବର୍ଷ ବଞ୍ଚି ପାରିଥାନ୍ତେ ଉତ୍ତମ ଭାଇ, ଆଉ ଆମ ଇଣ୍ଡଷ୍ଟ୍ରିକୁ ଆହୁରି ଆଗକୁ ନେଇପାରିଥାନ୍ତେ। ଦୁଃଖ ଲାଗୁଛି, କିନ୍ତୁ କ'ଣ କରିବା, that is life actually.
ସେ ଟିକେ ଗୋଟେ ଇନଫର୍ମେସନ୍ ଆମକୁ ଦେବେ ଯେ ସବୁ କିଛି ଠିକ୍ ଥିଲା, ଆପଣ ବି କହୁଥିଲେ କି ରିକଭରି କରି କିନ୍ତୁ ହଠାତ୍ ଏମିତି କ'ଣ?
ଆଜ୍ଞା। ହଠାତ୍ ଆକ୍ଚୁଆଲି ଗୋଟେ ପଏଣ୍ଟରୁ ବ୍ଲିଡ଼ିଂ ହେଇଗଲା ବେଶୀ ସିଭିୟର, ପେଟ ଭିତରେ ଗୋଟେ ବ୍ଲିଡ଼ିଂ ହେଇଗଲା। ସେଇଟା ଆଉ କଣ୍ଟ୍ରୋଲ, because condition ଭଲ ନଥିଲା, ଅପରେଟ୍ କରିପାରିଲାନି, ତ ଅପରେଟ୍ ହେଇପାରିଲାନି। ବ୍ଲିଡ଼ିଂ ଟିକେ ବହୁତ ବେଶୀ ହେଇଗଲା, ସିଗ୍ନିଫିକେଣ୍ଟ ହେଇଗଲା। ଚେଷ୍ଟା କଲେ ଡକ୍ଟରମାନେ ଏଇ, କିନ୍ତୁ ଉପରବାଲା ହାତରେ ବହୁତ ଜିନିଷ।
ଗୋଟେ ସଲ୍ୟୁସନ୍ ଥିଲା କି ସାର୍, ଯେ ଏଇଟାକୁ କଣ୍ଟ୍ରୋଲ କରିଥିଲେ ବୋଧ ହୁଏ ଆଜି ସେ ଆମ ଗହଣରେ ଥାନ୍ତେ?
ନାଇଁ, ଏମିତି କିଛି ବି ନାହିଁ। ଦେଖନ୍ତୁ, ଯେହେତୁ there lot of issues, kidney ହେଲା, ଲିଭର ହେଲା, ରେସ୍ପିରେଟରୀ ଟ୍ରାକ୍ଟର ପ୍ରୋବ୍ଲେମ୍ ଥିଲା, ତା ସହିତ ଗୋଟେ ମେଜର ଯେତେବେଳେ ଗୋଟେ ବ୍ଲିଡ଼ିଂ ହେଇଯାଉଛି, then it becomes uncontrol, blood pressure ଆଉ ମେଣ୍ଟେନ୍ ହେଇପାରିଲାନି। ଆଉ ଆମେ ଏଇଟା ଥିଲେ ଏଇଟା ବଡି, ହ୍ୟୁମାନ୍ ବଡି କେତେବେଳେ କ'ଣ ହେବ ଆମେ ଜାଣିନୁ। ଆମେ ଚେଷ୍ଟା ହିଁ କରିପାରିବା। We gave our best efforts, best doctors ଲାଗିଲେ, ସବୁ ସ୍ପେଶାଲିଟିରେ ଲାଗିଲେ। ଓଡ଼ିଆ ଡକ୍ଟର ବି ଥିଲେ, ଡକ୍ଟର ସ୍ମୃତି ବୋଲିକି, ପୁରା 100% କ'ଣ 200% ଦେଇଥିଲେ। ତ ସବୁ ଜିନିଷ ରେଜଲ୍ଟ ଆମ ହାତରେ ନାହିଁ। ଏଜ୍ ଏ ଡକ୍ଟର ଆମ କାମ, ମୁଁ ବି ଗୋଟେ ଡକ୍ଟର ଆଜ୍ଞା, ମୁଁ ଜାଣିଛି କି ବହୁତ ଥର ଆମେ ଦେଖୁଛୁ ପେସେଣ୍ଟ ଷ୍ଟେବଲ୍ ଥିବ, ଏଣ୍ଡ ହେଇଯାଉଛି, ବହୁତ ସିରିୟସ୍ ଥିବ, ବଞ୍ଚି ଯାଉଛି। ସେଗୁଡ଼ା ସବୁ every body has its unique property and unfortunately we lost a great soul.
ଯେତେବେଳେ ବ୍ଲିଡ଼ିଂ ହେଲା ସେତେବେଳେ ସାର୍ ଆପଣ ଜାଣିପାରିଥିଲେ ନା ସବୁ କିଛି ସରିଲା ପରେ ଆପଣ?
ନାଇଁ, ବ୍ଲିଡ଼ିଂ ଚେଷ୍ଟା କରାହେଲା ଆଜ୍ଞା, ଯାହା ସେଇ କଣ୍ଡିସନ୍ ଆମେ କରିପାରିବା ସବୁ କରାହେଲା ଆଜ୍ଞା, more than what can be given. ଆମେ ବେଷ୍ଟ ହସ୍ପିଟାଲ ଥିଲୁ, ବେଷ୍ଟ ଡକ୍ଟର ଦେଖୁଥିଲେ, ମାନେ ବେଷ୍ଟ ଟ୍ରିଟମେଣ୍ଟ ହିଁ ଦିଆହେଇଥିବ। ସୋ ମୁଁ ସେଇଆ କହିଲି ନା, ରେଜଲ୍ଟ ତ ଆମ ହାତରେ ନାହିଁ କେବେ ବି, ଏଫର୍ଟ ଆମ ହାତରେ ଅଛି। ଚେଷ୍ଟା କରାହେଇଥିଲା, ସବୁ ଜିନିଷ କରାହେଇଥିଲା, ସେଇଟା ଆମ ଭାଗ୍ୟରେ ନଥିଲା ବୋଧେ।